ସାଇଜ୍ଞାନ ପ୍ଲେ ସ୍କୁଲରେ ତିନିଦିନିଆ ଗ୍ରୀଷ୍ମକାଳୀନ ଶିବିର ଆୟୋଜିତ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ବିଦ୍ୟାଳୟ ପରିସରରେ କୁନି କୁନି ପିଲାମାନଙ୍କୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗ୍ରୀଷ୍ମକାଳୀନ ଶିବିର ଆରମ୍ଭ ହୋଇଛି। ଏହି ଅବସରରେ ଜୟବଡ଼ ସ୍ଥିତ ସାଇଜ୍ଞାନ ପ୍ଲେ ସ୍କୁଲ ପକ୍ଷରୁ ଆରମ୍ଭ ହୋଇଥିବା ଗ୍ରୀଷ୍ମକାଳୀନ ଶିବିରରେ ପାଠ ପଢୁଥିବା କୁନି କୁନି ପିଲାମାନଙ୍କ ମନରେ ଖୁସି ଆଣିବା ପାଇଁ ସ୍କୁଲ ପକ୍ଷରୁ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି। ବିଗତ ବର୍ଷ ଭଳି ଚଳିତ ବର୍ଷ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗ୍ରୀଷ୍ମକାଳୀନ ଶିବିରରେ କୋମଳମତି ଶିଶୁମାନଙ୍କ ମଧ୍ୟରେ ନାଚ, ଗୀତ, ଖେଳ ସହିତ ବିଭିନ୍ନ ପ୍ରକାରର ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଇଥାଏ। ଏହି ଶିବିରରେ 3 ଦିନ ଧରି ଚାଲିବ। ଶିବିରରେ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରକାର ଖେଳ, ନାଚ, ଗୀତ ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରିବା ପାଇଁ ସ୍କୁଲ ପକ୍ଷରୁ ଆୟୋଜନ କରାଯାଇଛି। ଜୟବଡ଼ ସ୍ଥିତ ସାଇଜ୍ଞାନ ପ୍ଲେ ସ୍କୁଲର ଏହି ଗ୍ରୀଷ୍ମକାଳୀନ ଶିବିରକୁ ସ୍କୁଲର ଅଧ୍ୟକ୍ଷା ପ୍ରଜ୍ଞା ପରିମିତା ଚୌଧୁରୀ ରିବନ କାଟି ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ପୌର ପରିଷଦର ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ଗ୍ରୀଷ୍ମକାଳୀନ ଶିବିରରେ ପହଞ୍ଚି କୁନି କୁନି ପିଲାମାନଙ୍କ ସହିତ ଖୁସି ବାଣ୍ଟିଥିଲେ। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଇଜ୍ଞାନ ପ୍ଲେ ସ୍କୁଲର ଶିକ୍ଷୟିତ୍ରୀ ସୁଶ୍ରୀ ସଙ୍ଗୀତା ନାୟକ, ପ୍ରାଚୀ ପୁଣ୍ୟତୋୟା ପଟ୍ଟନାୟକ, ଲିପ୍ସା ମହାନ୍ତି, ସୋନମ ପ୍ରିୟଦର୍ଶିନୀ, ସୌଭାଗ୍ୟଲକ୍ଷ୍ମୀ, ଶକ୍ତି ସ୍ୱରୂପ, ଶ୍ରୀଲେଖା, ଦିବ୍ୟ ଭାରତୀ ଓ ସହାୟିକା ସୁଜାତା ନନ୍ଦୀ ପ୍ରମୁଖ ଉତ୍ସବକୁ ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ ଭରପୁର ଆନନ୍ଦ ନେଇଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମ୍ୟାଡ଼ାମ୍, ଆଜି ଯେଉଁ ସମର କ୍ୟାମ୍ପ ହେଇଛି ସାଇଜ୍ଞାନ ପ୍ଲେ ସ୍କୁଲ ତରଫରୁ, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ଆମର ଆକ୍ଚୁଆଲି ଖରାଦିନ ଛୁଟିରେ ପିଲାମାନେ ତ ସବୁଆଡ଼େ ବୁଲିବାକୁ ଯାଉଛନ୍ତି, କିନ୍ତୁ ସାଙ୍ଗମାନଙ୍କୁ ଛାଡ଼ି ଫ୍ୟାମିଲି ସହିତ ଯାଉଛନ୍ତି। ଏଠି ଆମେ ପିଲାମାନେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ କେମିତି ଏନ୍ଜୟ କରିବେ, କେମିତି ଖେଳ ସହିତ ଡ୍ୟାନ୍ସ ଆକ୍ଟିଭିଟିଜ୍, ପୁଲ୍ ପାର୍ଟି ଆଉ ୱିଦାଉଟ୍ ଫାୟାରର କୁକିଂ, ସବୁ ପ୍ରକାର ଡ୍ରଇଂ, କ୍ରିଏଟିଭ୍ ଆଇଡ଼ିଆ ସବୁ କରିକିରି ଆମେ 3 ଦିନ ଧରିକି ଗୋଟେ କରିଛୁ ସମର ପାର୍ଟି, ସମର କ୍ୟାମ୍ପ ଯେଉଁଟା କରିଛୁ। ପୁଲ୍ ପାର୍ଟି ବି ରଖିଛୁ, ପିଲା ପାଣିରେ ବି ଏନ୍ଜୟ କରିବେ, ସୁଇମିଂ ଭଳିଆ କରିବେ। ତେଣୁ ଏଇ 3 ଦିନକୁ କେମିତି ଆମେ ସୁନ୍ଦର ଭାବେ ପିଲାଙ୍କୁ ନେଇକିରି ହାଇଜିନିକ୍ କରିକିରି, ପିଲାଙ୍କୁ ହାଇଜିନ୍କୁ ଆଖି ଆଗରେ ରଖି ପିଲାମାନଙ୍କ ଖାଦ୍ୟପେୟ କେମିତି ହେବ, କେମିତି ପିଲାମାନେ ହାତ ଧୋଇକିରି ଖାଇବେ, ବହୁତ କଥା ଏଠି ଶିଖାଯାଉଛି ପିଲାଙ୍କୁ। ୟୋଗା ବି ହେବ, ଏକ୍ସରସାଇଜ୍ ବି ଶିଖା ହେବ, ସବୁ ପ୍ରକାର ଆୟୋଜନ ହେଇଛି ଆମର। ଆଜିଠୁ ଆରମ୍ଭ ହେଇଛି, 8 ତାରିଖରୁ 10 ତାରିଖରେ ରଜ ଉତ୍ସବ ହେଇକିରି ଉଦଯାପନ ହେବ। ସେମିତି ରଜ ଦିନ ବି ଆମେ ସେମିତି ରଜକୁ ଯେମିତି ଟ୍ରାଡ଼ିସନାଲ୍ ୱେରେ ଆମେ ପାଳନ କରୁ, ପୋଡ଼ପିଠା କାଟି, ଦୋଳି ଖେଳି, ପାନ ଖାଇ ଯେମିତି କରୁ, ସେମିତି କରିକି ଏଟାକୁ ଉଦଯାପନ କରିବୁ।
ପିଲାମାନଙ୍କୁ ନେଇ ବିଭିନ୍ନ ପ୍ଲେ ସ୍କୁଲ ଗଢ଼ି ଉଠୁଛି, ତ ସମର କ୍ୟାମ୍ପ ହେଉଛି, କ'ଣ କେମିତି ପିଲାମାନଙ୍କୁ ମନେଇବା ପାଇଁ ଯେଉଁ ସମର କ୍ୟାମ୍ପର ଆୟୋଜନ କରାଯାଉଛି, କ'ଣ ରହିଛି ଉଦ୍ଦେଶ୍ୟ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ସାଇଜ୍ଞାନ ପ୍ଲେ ସ୍କୁଲର ପ୍ରିନ୍ସିପାଲ ପ୍ରଜ୍ଞା ପରମିତା ଚୌଧୁରୀ ଏବଂ ତାଙ୍କର ପୁରା ଟିମ୍କୁ, ସ୍କୁଲର ଯେତେ ଶିକ୍ଷୟିତ୍ରୀ ଅଛନ୍ତି ସମସ୍ତଙ୍କୁ ଏବଂ ଗାର୍ଡ଼ିଆନ୍ ମାନେ ଯେଉଁମାନେ ତାଙ୍କ ପିଲାମାନଙ୍କୁ ଏଠି ପଠାଇଛନ୍ତି ପାର୍ଟିସିପେଟ୍ କରିବା ପାଇଁ ସମର କ୍ୟାମ୍ପରେ। ସମର କ୍ୟାମ୍ପରେ ଏଠି ନାଚ ହେବ, ଗୀତ ହେବ, ମସ୍ତି ହେବ। ପିଲାମାନେ ପାଠଠାରୁ ଦୂରରେ ରହିକରି ଯେତେ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି ସେଥିରେ ସାମିଲ ହେବେ, ବହୁତ ସାରା ଏନ୍ଜୟ କରିବେ। ଏଇଟା ଗୋଟେ ଯେଉଁ ଖରାଦିନ ହେଉଛି, ଯେଉଁ ଅଛି ଛୁଟି ସମୟ, ଏଇଟା ଛୁଟି ସମୟରେ ପିଲାମାନଙ୍କୁ ଏନ୍ଜୟମେଣ୍ଟ ଦେବା ପାଇଁ ଏ ପ୍ରୋଗ୍ରାମ୍ ମୁଁ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ସାଇଜ୍ଞାନ ପ୍ଲେ ସ୍କୁଲ କରିଛି। ତେଣୁ ପିଲାମାନେ ମଧ୍ୟ ଏଠି ପାର୍ଟିସିପେଟ୍, ଆପଣ ଦେଖୁଥିବେ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ଏବଂ ସେମାନେ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି, ପରଦିନ ଶେଷ ହେବ, ରଜ ଉତ୍ସବ ହେଇକି ଶେଷ ହେବ। ବହୁତ ସାରା ପିଲାମାନେ ଏନ୍ଜୟ କରିବେ ବୋଲି ମୁଁ ଆଶା।